ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel Shubha Biswa lifestyle. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି ମଧ୍ୟ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋର ଆଜି 1K subscriber complete ହେଇଛନ୍ତି। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବିନି ଦିନେ। ଆଉ ପ୍ଲିଜ୍ ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଆଶୀର୍ବାଦ ଦେଇଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ମୁଁ ଯେମିତି ଆଗକୁ ଯାଏ। ପରିବା ପାଇଁ ଯାଇଥିଲେ, କ'ଣ କ'ଣ ସବୁ ପରିବା ଆଣିଛନ୍ତି ଦେଖିବା। ବାଇଗଣ, ଟମାଟୋ, ପୋଟଳ, ଅମୃତଭଣ୍ଡା, କାଙ୍କଡ଼, ବନ୍ଧାକୋବି, ପୋଦିନା, ଧଣିଆ, କଞ୍ଚା ଆମ୍ବ, ତରଭୁଜ, ଆଳୁ, ବାଇଗଣ, ହଁ ଆମ୍ବ, ବିନିସ୍, କଞ୍ଚା ଲଙ୍କା। ହଁ, ସେଟା କ'ଣ? ସେଟା ତରଭୁଜ। ଇଂଲିଶରେ କ'ଣ କୁହନ୍ତି?
No, no, no.
କ'ଣ କୁହନ୍ତି ଇଂଲିଶରେ? ହଁ, ୱାଟରମେଲନ୍। ହଁ, ତରଭୁଜ। ଆଉ ଏଇଟା ବାବୁନ କ'ଣ ଏଇଟା? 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 ଏଇଟା କ'ଣ? ଆମ୍ବ। ଏଇଟା? ଏଇଟା? आलू। अरे, मेरा बेटा तो सब कुछ मालूम है रे। ये ବାବୁନ, ଇଏ କ'ଣ? ରାଗ ଯେ କ'ଣ? ମିର୍ଚି। ଆରେ, ତୋତେ ସବୁ ଜଣା। ମିର୍ଚି ରାଗ, ମିଠା ଲାଗେ ବି, ରାଗ ନୁହଁ। ମିର୍ଚି ରାଗ ନୁହେଁ, ମିଠା ଲାଗେ। ମିଠା ଲାଗେ ନା? ରାଗ ଲାଗେ। ଓହୋ, ମୁଁ ତ ଭାବିନି ମିଠା ଲାଗେ। ତୁ କୋଉ ପରିବା ଖାଇବୁ ୟା ଭିତରୁ? କ'ଣ ଖାଇବୁ? ମିର୍ଚି ଖାଇବୁ? ଆରେ, ମୋ ଧନ ମିର୍ଚି ଖାଇବ। ଆଉ କେମିତି ଖାଇବୁ ମିର୍ଚି? ମିର୍ଚି ଖାଇବୁ? ଆଉ କ'ଣ ଖାଇବୁ? ଏ ପରିବା ସବୁ କିଏ ଖାଇବ? ଆଁ ସଙ୍କାଳି, ପରିବା କିଏ ଖାଇବ? ସବୁ ବାଗେଇକି ଫ୍ରିଜରେ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯାଇକି ସବୁ ଫ୍ରିଜରେ ରଖିଦିଏ ପରିବା ଗୁଡ଼ାକ। ରଖି ସାରିଲେ ଖାଇବୁ। ଭୋକ ବି ଜୋରରେ ଲାଗିଲାଣି, ଖାଇନାହିଁ। ଖାଇସାରିକି କଥା ହେଉଛି। ଜିତ୍ ସବୁ ପାଣି ଡ୍ରମ୍ ସବୁ ପକେଇଛି ଏଠି ସେଠି, ସବୁ ପାଣି ଡ୍ରମ୍ ପକେଇଛି। ପାଣି ସରିଯାଇଛି, ଆସିବେ ବୋଲି ସେ କହିଲେ ମୁଁ କାଲିକି ପାଣି ଆଣିବି। ଜିତ୍ ସବୁ ଦେଖନ୍ତୁ, ଡେଟଲ୍ ଆଣି ଏଠି ପକେଇଛି, ପାଣି ଡ୍ରମ୍ ଏଠି ପକେଇଛି, ତରଭୁଜ ଉପରେ ଏବେ ବସିଛି। ବାବୁନୁ, ପାଣି ଡ୍ରମ୍ କିଏ ପକେଇଛି? ଜିତ୍। ଜିତ୍ ପାଣି ପକେଇଛନ୍ତି। ଏଠି ବି ଗୋଟେ ପକେଇଛ, ଏପଟେ ବି ଗୋଟେ ପକେଇଛନ୍ତି କହୁଛନ୍ତି। ଆଉ ରଖିଦିଅ, ଉଠେଇକି ରଖିଦିଅ। ବାବୁନ, ତମେ ଟିକେ ପୁଷ୍ପାରାଜ କରିଦିଅନି। ପାଇଁ ଆମର ବର୍ତ୍ତମାନ ଗରମ ହେଇଗଲାଣି, ତେଲ ପଡ଼ିବ, ସୋରିଷ ତେଲ। ଅଧ କିଲୋ ଚିକେନ୍ ଆସିଛି ଆମର। ଥାଉ, 100 ଗ୍ରାମ ତେଲ ହେଇଯିବ, ବେଶୀ ହେଇଯିବ। ତେଲ ଏବେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଇଗଲେ ତାପରେ ଖାଡ଼ା ମସଲା ସବୁ ପଡ଼ିବ। ତେଲ ଗରମ ହେଇଗଲାଣି। ଜିରା, ତେଜପତ୍ର, ଖାଡ଼ା ମସଲା। ଜିଦ୍ ଆସି ଲୁଚିକି ଅନଉଛନ୍ତି କ'ଣ ଚାଲିଛି। ଚିକେନ୍ ଖାଇବ? ଆଁ, ବସିବ ଏଇଠି, ଚୁପଚାପ ବସିବ ତ, ବଦମାସ କରିବନି। ମୋବାଇଲ ଧରିଥାଅ, ମୁଁ ଟିକେ ଚେୟାର ପାଇଁ ଚେୟାର ନେଇ ଆସେ। ଏବେ ପିଆଜ ପଡ଼ିବ। ପିଆଜ ପଡ଼ି ସାରୁ, ପିଆଜ ପଡ଼ି ସାରୁ। ଏ ପିଆଜ ପଡ଼ିଗଲା ଆମର।
ପଡ଼ିବ ବା।
ପିଆଜ ଅଧା ହେଇଥିବ, ତାପରେ ଚିକେନ୍ ପକେଇବ ନା କ'ଣ? ଚିକେନ୍ ପଡ଼ିବ। ଆଜି ନୂଆ ଷ୍ଟାଇଲ୍ର ଚିକେନ୍ ଶିଖନ୍ତୁ। ମୁଁ ତ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ବାବା ଚିକେନ୍ ବନଉଛନ୍ତି ବା। ପିଆଜ ଅଧା ହେଇଗଲେ ତାପରେ ଚିକେନ୍ ବାବା ପକେଇ ଚିକେନ୍କୁ ସନ୍ତୁଳିବ ବୋଧେ ତା ଦେହରେ ନା କ'ଣ? ଚିକେନ୍ ଟିକେ ସିଝି ଆସିଲେ ମସଲା ପଡ଼ିବ ନା କ'ଣ?
ଚିକେନ ବାରଣା ସିଝି ଆସିଲେ ମସଲା ମାଂସ।
ହଉ, ଦେଖିବା। ବାବା ରାନ୍ଧୁଛନ୍ତି। ମସଲା କ'ଣ ସବୁ ନେଇଛନ୍ତି? ମସଲା ପେଷ୍ଟ ପାଇଁ କଞ୍ଚା ଲଙ୍କା ଚାରିଟା, ଅଦା ଖଣ୍ଡେ, ପିଆଜ ଗୋଟେ ଫାଳେ, ରସୁଣ ଆଉ ଖାଡ଼ା ମସଲା, ଗୋଲମରିଚ, ଡାଲଚିନି, ହଳଦୀ। ଏକୁ ଆମେ ଏବେ ପେଷ୍ଟ ବନେଇଦେବା।
ଥୋଇଦେ ସାଇଡ଼ରେ। चिकन नहीं हुआ बेटा।
स्टार्ट अभी हुआ बाबू। ଚିକେନ ଆଉ ରୋଟି ଖାଇବ ତମେ?
तो या।
ହଁ, ୟା ୟା। ଇଏ କୋଉଠୁ ଆଣିଲେ ପାଣି?
ଏଟା ପୁଅର।
ଏକୁ ଆମେ ପେଷ୍ଟ ବନେଇ ଦେଇକି ମୁଁ ଦେଖାଉଛି କ'ଣ ଗୋଟେ ନୂଆ ଷ୍ଟାଇଲ୍। ଏହା ଦ୍ୱାରା ହଳଦୀ କ'ଣ ବସ, ଟିକେ ଟିକେ ରୁହ।
ଏଇ ତମ ଦଉଛୁ।
ହଳଦୀ ଗୁଣ୍ଡ ପଡ଼ିବ ତା ଦେହରେ, ଲଙ୍କା ଗୁଣ୍ଡ ବି ତା ଦେହରେ ପଡ଼ିଯାଉଛି। ଏମିତି ଚିକେନ୍ କେବେ ବି ଖାଇଥିବେନି, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆଉ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ଧଣିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ହେଇଗଲା। ପାଣି ଦେଇକି ମିକ୍ସ। ହେଇଯିବ ପାଣି। ଏକ ମିକ୍ସ କରିଦେବା, ପେଷ୍ଟ ବନେଇଦେବା। ଉଠ ବାବା, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା। ଏଠି ବ, ଏଠି ବ, ବସ୍ତା ପକେଇଦେବା। ପୋଦିନା ପତ୍ର ପକେଇଲାନି ଚିକେନ, ପିଆଜ ପକେଇଲାନି ଭଲ। ଏବେ ଚିକେନ୍ ସିଝି ଆସିଲାଣି, ଏବେ ମସଲା ପଡ଼ିବ।
ବା ପଡ଼ି।
ଚାମଚ ଦେମି କି?
ପଡ଼ିବ ବା ସେପଟେ, ଇଏ ଟାଣୁଛି ତମକୁ।
ସକାଳେ ବାବା ରାନ୍ଧୁଛନ୍ତି ନା? ବାବା କେମିତି ରାନ୍ଧୁଛନ୍ତି ତମେ ଶିଖୁଛ? ତମେ ବି ରୋଷେଇ କରିବ ବାବାଙ୍କ ପରି? ତମକୁ ଚିକେନ ରୋଷେଇ ଆସେ? କେମିତି କରିବ ଚିକେନ? ଚାକୁର। ତା ଦେହରେ ଯାହା ସବୁ ଲାଗିଛି କ'ଣ ଧୋଇକି ଟିକେ ଦେଇଦେବ ପାଣି।
ହୁଁ।
ବାବା ଧରିଛନ୍ତି।
हाँ। देखो, हाँ, बोल धो देगा।
रुक जा बाबून।
पड़ी बाबा, 15 मिनट के बाद कलर आ जाएगा। ଏଇ।
ଧଣିଆ ପତ୍ର ପଡ଼ିବ?
अभी नहीं, धनिया पत्ता लास्ट में।
ନାଇଁ, ପଡ଼ିବ ନା, ଧୋଇ କାଟିକି ରଖିବି ନା।
ପକେଇଦେବା ଟିକେ।
ଠିକ୍ ଅଛି ବାବୁ, ଗ୍ରାଇଣ୍ଡର ପଡ଼ିବ। ଆସ ବସିବା ଏବେ, फिर 15 मिनट के बाद देखना। ଆମର ଏବେ ଚିକେନ୍ ପୁରା ରେଡ଼ି ହେଇଗଲାଣି। ପୁରା କଲର୍ କେତେ ସୁନ୍ଦର ଆସିଗଲାଣି। ମୁଁ ବି ଖଣ୍ଡେ ଟେଷ୍ଟ କରିସାରିଲାଣି, ବହୁତ ହି ଟେଷ୍ଟି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନଟା ଆମର। ଏବେ ଧଣିଆ ପତ୍ର ପଡ଼ିବ। ମୋର ଏଠି ରୁଟି ବନା ଚାଲିଛି। ଧଣିଆ ପତ୍ର ଏବେ ପଡ଼ୁଛି। ହେଇଗଲା, ବାସ୍, ଚିକେନ୍ ଏବେ ହେଇଗଲା। ଗ୍ୟାସ୍ ବି ବନ୍ଦ ହେଇଗଲାଣି। ଆମର ଏବେ ରୁଟି ଚାଲିଛି, ସରିଲାଣି ରୁଟି, ଆଉ ଅଳ୍ପ ଅଛି। ଜିତ୍, ଚିକେନ୍ ହେଇଗଲାଣି, ଖାଇବ? କେମିତି ଖାଇବ?
No, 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 no.
ବାବା ବନେଇଛନ୍ତି। ଟେଷ୍ଟି? କେତେ ଟେଷ୍ଟି? କେତେ ଟେଷ୍ଟି? ନ ଖାଉ ଏଇଭଳିଆ, ଖାଲି ମିଛରେ କହିବ ଏଇଭଳିଆ। ଖାଇଲା ବେଳେ ଦେଖିଲା ବେଳକୁ ସଇଲା। ଏବେ ଚିକେନ୍ ରେଡ଼ି ହେଇଗଲା, ଏବେ ଖାଇବା ଆରମ୍ଭ ହେବ। ଚିକେନ୍, ରୁଟି, ପିଆଜ। ଚିକେନ୍, ରୁଟି, ପିଆଜ। ଜିତ୍ ଖାଇବେ, ତାଙ୍କ ବାବା ଖାଇବେ, ମୁଁ ଖାଇବି ଆଉ।
ମୁଁ କରିବା ବାବା, ତମେ ଖାଇ ତମକୁ ଦେମି।
Thank you ବାପ।
ନା। ବଡ଼।
सुपर, बहुत ही टेस्टी। तू नहीं खाया तो गरम गरम गरम। ଅବା ତା ଖଣ୍ଡେ ତା ପାଟିରେ ଦିଅ, ଛିଣ୍ଡୁନି, ଗରମ ସବୁଆଡ଼େ।
ଭାଙ୍ଗି ଗୋଟେ।
रुक जा, दे रहा। ରୁଟି ନଗେଇ ଖାଇବୁ ଟିକେ, ପୁରା କମ୍ ଦେ ରୁଟି।
ପିଆଜ।
ହୁଁ, ପିଆଜ ଅଛି। ତୁ ରୁଟି ଖାଇନେ ପିଆଜ ଖାଇବୁ।
ହଁ, ପିଆଜ ଦେମି କାଟି ତ ପିଆଜ ରଖ, ମୁଁ ଦଉଛି ତମକୁ।
କୋଉମାନେ ଖାଇବ, ଜଲ୍ଦି ଜଲ୍ଦି ଆସ।
ଦହି, ରୁଟି, ପିଆଜ ସବୁ ଦେମି ଆମ ଘର। ସୁପର।
ସୁପର କେମିତି ସୁପର କୁହନ୍ତି?